ଅନୁଧ୍ୟାନ ସେଭେନ ଷ୍ଟାର ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଜାଣିବା। କରଜିଆ ମେଡିକାଲ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମେଡିକାଲ ଅଧୀକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ। କରଞ୍ଜିଆ ମେଡିକାଲ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମାରିବାକୁ ଧମକ ଦେଲେ କରଜିଆ ଉପଖଣ୍ଡ ଅଧୀକ୍ଷକ ଅକ୍ଷୟ କୁମାର ରଥ। ଆଜି ଡ୍ରାଇଭର ଜଣକ ଛୁଟି ଆବେଦନ ପାଇଁ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇଥିବା ବେଳେ ମେଡିକାଲ ଅଧୀକ୍ଷକ ଅକ୍ଷୟ କୁମାର ରଥ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ମାଡ଼ ମାରିବାକୁ ଧମକ ଦେଇଥିବା ବେଳେ ମେଡିକାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏନେଇ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ଉପଖଣ୍ଡ ମେଡିକାଲ ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଅପରାହ୍ନରେ ହଠାତ୍ ଡାକ୍ତର ସେବା ବନ୍ଦ ହୋଇଯାଇଥିଲା। କରଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ବ୍ୟାଘାତ ହୋଇଯାଇଥିଲା। ସକାଳୁ ଜନୈକ ଆମ୍ବୁଲାନ୍ସ ଡ୍ରାଇଭର ଏବଂ କରଜିଆ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ମଧ୍ୟରେ ବଚସା ପରେ ଏବେ ମେଡିକାଲ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି କରଜିଆ ଉପଖଣ୍ଡ ଚିକିତ୍ସା ଅଧିକାରୀ। ଚିକିତ୍ସାଳୟ ବନ୍ଦ କରିବାର କାରଣ ଜଣାପଡ଼ିନଥିଲେ ବି ସକାଳ ଘଟଣାକୁ ନେଇ ବନ୍ଦ କରିଥିବା ଅନୁମାନ। ତେବେ ଚିକିତ୍ସାଳୟକୁ ଆସୁଥିବା ସମସ୍ତ ରୋଗୀ ନିଜେ ନିଜେ କେନ୍ଦୁଝର କିମ୍ବା କଟକ ବୋଲାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କରଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ ହୋଇଯାଇଛି। ତେବେ ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ପଦାଧିକାରୀ ଲିଷ୍ଟ ଆମ ପାଖରେ ଅଛି, 104 ପଦାଧିକାରୀ। ଆପାତତ ଆମେ ରାଜୀବ ଭାଇ କହିଲେ ଆମେ ନିଷ୍ପତ୍ତି ନେବ। ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଆମେ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି ନେଉଛୁ। 4000ରୁ 5000 କାର୍ଯ୍ୟକର୍ତ୍ତା ଏଟ୍ ଏ ଟାଇମ୍ ଆମେ ଦଳ ତ୍ୟାଗ କରିକି ମିଶ୍ରଣ ପର୍ବ କରିବୁ।
ଭାଇ, ଆପଣ ଏଇ ନେବେ।
ଦେଖନ୍ତୁ, ଆଜି ଯେଉଁ ଆପଣ ଦଳ ଛାଡ଼ିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ତାର କାରଣ କ'ଣ?
କାରଣ ତ ସବୁ ଜିନିଷ ଆମେ କହିସାରିଲୁଣି, କିନ୍ତୁ ଦଳର କିଛି ଆଭ୍ୟନ୍ତରୀଣ ପ୍ରୋବ୍ଲେମ୍ ପାଇଁ ଆମେ ସମସ୍ତେ ସମୂହ ଆଜି ଇସ୍ତଫା ଦେଲୁ।
ଇସ୍ତଫା ଦେବାର କାରଣ କ'ଣ?
ହଁ?
କୋଉଥିପାଇଁ ଦେଲେ କାରଣ?
ଇସ୍ତଫା ଦେବାର କାରଣ, ଆମକୁ ଜିଲ୍ଲା ପୂର୍ବ ଜିଲ୍ଲାରେ ଜିଲ୍ଲା ଉପସଭାପତି, ଜିଲ୍ଲା ଜେନେରାଲ ସେକ୍ରେଟାରୀ ଆମେ ପୂର୍ବତନ ସବୁ ଥିଲୁ। ଏ ଯେଉଁ ଜିଲ୍ଲା ସଭାପତି ହେଲା ପରେ ଆମକୁ କୌଣସି କାର୍ଯ୍ୟକ୍ରମରେ ଆମକୁ ଇନଭଲ୍ଭ କରୁନାହାନ୍ତି ତଥା କୌଣସି ମିଟିଂକୁ ନ ଡାକି ତାଙ୍କର କାର୍ଯ୍ୟକ୍ରମ ସେ କରୁଛନ୍ତି, ଯେଉଁଥିପାଇଁ କି ଆମେ ଅତିଷ୍ଠ ହୋଇ ଆମେ ଏତେ ଇସ୍ତଫା ଦେଲୁ।
ପାଖାପାଖି କେତେ କର୍ମୀ ଆପଣଙ୍କର ଇସ୍ତଫା ଦେଲେ?
ଆପାତତଃ
3-4 ହଜାର ଲୋକ ଜଏନ୍ କରିବେ।
3000ରୁ 4000 ଲୋକ ଜଏନ୍ କରିବେ।
ତେବେ ଆଗାମୀ ଦିନରେ କେଉଁ ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି?
ସେଇଟା ନିଷ୍ପତ୍ତି ହେଇନାହିଁ, ଆଗାମୀ ଦିନରେ ଆପଣମାନଙ୍କୁ ଜଣେଇଦେବୁ ଆଜ୍ଞା।
କ'ଣ ନିଷ୍ପତ୍ତି?
ଆମେ ଫେର ବସିବୁ, 104 ଜଣ ପଦାଧିକାରୀ ଅଛନ୍ତି ଲିଷ୍ଟରେ, ଆମେ ବସିବୁ, ଆଲୋଚନା କରିବୁ, ତାପରେ ଆମେ ନିଷ୍ପତ୍ତି ନେବୁ।
ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ଆପଣ ଏବେ କାହିଁକି ଦେଲେନି?
ଲୁହା ତାତିଥିଲା ବେଳେ ସେଇ ସମୟରେ ଯାହା ବାଡ଼େଇକି ଯାହା ତିଆରି କରିପାରିବ ସେ କରିବା ପାଇଁ ଆମେ ଏବେ ଇସ୍ତଫା ଦେଲୁ। That ଆମେ ଆଜି ଶେଷ ନୋମିନେସନ୍, ସେଥିପାଇଁ ଆଜି ଆମେ ଇସ୍ତଫା ଦେଲୁ। କାରଣ ୟା ଆଗରୁ ଦେଇଥିଲେ କିଏ କହିଥାନ୍ତା ଯେ ଅମୁକ ଦଳକୁ ଯାଇକି କେଉଁ ପଦବୀ ନେବେ କି କ'ଣ କରିବେ। ସେଥିପାଇଁ ଆମେ ଆଜି ଯେଉଁ ନୋମିନେସନ୍ର ଶେଷ ଦିନରେ ଆମେ ରିଜାଇନ୍ ଦେଲୁ।
ତେବେ ଏବେ କହିବେନି କି ଯେ ଟିକଟରୁ ବଞ୍ଚିତ ହେବାରୁ ସେମାନେ ସବୁ ଇସ୍ତଫା ଦେଲେ ବୋଲି ଦଳରୁ?
ସେ କିଛି ଆମ ପାଖରେ ଏପର୍ଯ୍ୟନ୍ତ ନାହିଁ, ସେତେବେଳକୁ ଆମେ ଚିନ୍ତା କରିବୁ।
ଆଉ ଦୁଇ ଚାରିଟା ଚେୟାର ଆଣ। ଭାଇ, ଶୁଣ ଗୋଟେ ମିନିଟ୍।
ଆଜି ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ଉପସଭାପତି ରାଜୀବ ମହାନ୍ତି ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ଉପସଭାପତି ରାଜୀବ ମହାନ୍ତି ମହୋଦୟ, ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ ଜେନା ମହୋଦୟ ଏବଂ ଜିଲ୍ଲାର ଉପସଭାପତି ରାଜୀବ।
ଆଜି ଆମମାନଙ୍କ ଗହଣରେ, ଆପଣମାନଙ୍କ ଗହଣରେ ମୁଁ ଦୁଃଖର ସହିତ ସାଧାରଣ ସମ୍ପାଦକ, ଦୁଇଥର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ଜିଲ୍ଲାର ଉପସଭା ମୁଁ ପ୍ରଭାତ କୁମାର ଜେନା, 1989 ମସିହାରୁ ମୁଁ ଭାରତୀୟ ଜନତା ପାର୍ଟିରେ ସତରେ ମୋର କିଛି ପଦ କଥା କହିବି। ଦୀର୍ଘ ଜିଲ୍ଲା ସଭାପତି ହେୟାରରେ ଆଣିଲେ। ଆମର ଜିଲ୍ଲାର ଜଣେ ପୁରୁଖା ନେତା, ରାଜ୍ୟ ନେତା ହେଲେ ସେ 6 ବର୍ଷ ଆକ୍ଟିଭ ମେମ୍ବର ହେଲେ ସେ।